ରୋଟାରୀ I hospital ଏବଂ ବାମଦେବ ସାର୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ରୁଆଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 10 ଜଣଙ୍କୁ ଅଧିକା ଚିକିତ୍ସା ପାଇଁ କଟକ ରୋଟାରୀ I ହସ୍ପିଟାଲକୁ ନିଆଯାଇଛି। ବାମଦେବ ସାର୍ ଫାଉଣ୍ଡେସନର ସଦସ୍ୟ ରୋଜାଲିନ ନାଠି, ବିଶ୍ୱଜିତ ପଟ୍ଟନାୟକ, ନୀଳକଣ୍ଠ ସାହୁ ଉପସ୍ଥିତ ଥିଲେ। ସେହିପରି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଦୀପ୍ତି ମିଶ୍ର, ଜିତେନ୍ଦ୍ର ସାମଲ, ତୁଷାର ସାହୁ, ବିଶ୍ୱନାଥ ବେହେରା, ଲୋଚନ ନାୟକ, ସଂଘମିତ୍ରା ସାହୁ ପ୍ରମୁଖ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ରେସନ କାର୍ଡ଼ ଅଛି ତ? ଚାଉଳ କାର୍ଡ଼ ଆଣିକି।
ଆପଣ ପୁରୀ ଭୂୟାଁପୁର ଯୋଉଟା ଅଛି, ସେଠିକି ଆପଣ ପଳେଇ ଆସିବେ ସାଙ୍ଗେ। ସେ କାଗଜଟା ନେଇକି ଯିବେ ସାଙ୍ଗରେ।
ଚାଲୁ ଚଷମା ଯେତେବେଳେ ପାଖ ଅସୁବିଧା ହେବ, ଚଷମା କାଢ଼ିକି ୟୁଜ୍ କରନ୍ତୁ। ତାପରେ ଏବେ ବାଇକ୍ ଲାଗିବ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ବାରିକ। ମୁଁ ବେଡ଼ାକେରାରୁ ଆସିଛି। ମୋର ITIର ଛାତ୍ରୀ, MBB ଟ୍ରେଡ଼ର ଛାତ୍ରୀ ଅଟେ।
ଆଜ୍ଞା,
ଆଉ ଆଜି
ଆଜି ଆପଣଙ୍କ କଲେଜରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଖୋଲା ହେଇଛି, ତ କ'ଣ କହିବେ ତା ଉପରେ?
ଆମ କଲେଜରେ ତ ଫାଷ୍ଟ ଗୋଟେ I camp ଖୋଲାଯାଇଛି, ଯେଉଁଥିରେ ପାଖଆଖ ଅଞ୍ଚଳର ଲୋକମାନେ ମାଗଣାରେ ଆସିକି ଉପକୃତ ହେଉଛନ୍ତି। ତାପରେ ଆମର ବି ଆଖି ଯାଞ୍ଚ ବି କରାଇବୁ। ବାସ୍, ଡାକ୍ତର ବି ବହୁତ ଭଲସେ ଚେକଅପ୍ କରୁଛନ୍ତି, ବାସ୍।
ତ ଆପଣ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କ ITI college ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲା ହେଇଛି, କ'ଣ କହିବେ ଆପଣ, କିଭଳି ଲାଗୁଛି?
ଯେହେତୁ ଆମର ଏଇଟା ଆମ କଲେଜରେ ଆୟୋଜିତ ହୋଇଛି, ତ ବେସିକାଲି ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଧନ୍ୟବାଦ। ଆପଣଙ୍କ ITI college ସହିତ ଯେଉଁ ବାମଦେବ ସାର୍ଙ୍କ ଫାଉଣ୍ଡେସନ୍ ଅଛି, ତା ସାର୍ଙ୍କର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଉଛି କି?
ନିଶ୍ଚିତ ଭାବରେ। ନହେଲେ ଆମେ ତ ପାଠ ପଢ଼ିବା ପାଇଁ ଏଠି ଅଛୁ, କିନ୍ତୁ ବାମଦେବ ପଟ୍ଟନାୟକ ସିଏ ରୋଟାରୀ I ହସ୍ପିଟାଲର ଜଣେ ମୁଖ୍ୟ କର୍ମକର୍ତ୍ତା। ତାଙ୍କ ସହିତ ଆମର ମାନେ ଭର୍ବାଲି, ମାନେ ଫୋନରେ କଥାବାର୍ତ୍ତା ହେଇଥିଲା ଏବଂ 4 ଦିନ ଭିତରେ ଏଇଟା ସବୁ ଆୟୋଜନ କରାଯାଇକି ତାକୁ କାର୍ଯ୍ୟକାରୀ କରାଯାଇଛି।
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖାହେଇଛନ୍ତି, ଆଗକୁ ଆହୁରି କେତେ ପେସେଣ୍ଟ ଆସିପାରନ୍ତି?
ଆଗକୁ ଆସିପାରନ୍ତି। ଏଇଟା ତ ଗ୍ରାମାଞ୍ଚଳ ଏରିଆଟା ନା, ତ ଏଠିକି ଲୋକ ଯିବା ଆସିବାରେ ବହୁତ ଅସୁବିଧା ଅଛି। ତେଣୁ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ ଆହୁରି ଆସିବେ।
ଏ ଯେଉଁ ଅପରେସନ୍ ସୁବିଧା କରାଯାଇଛି, ତ ମେଡ଼ିକାଲ ତରଫରୁ ତାଙ୍କୁ ମାଗଣା ନିଆଯିବ ଆଉ ମାଗଣା ସୁବିଧା ଯୋଗାଇ ଦିଆଯିବ କି?
ନିଶ୍ଚିତ ଭାବରେ। ସେମାନେ ସେଇଟା ଆଗରୁ ମଧ୍ୟ କହିଥିଲେ ଯେ ଯାହାଙ୍କର ଯାହା ସବୁ ଟିକେ ଟିକେ ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ବାହାରିବ, ସେଗୁଡ଼ିକ ହସ୍ପିଟାଲ ତାଙ୍କର ପୁରୀରେ ରହିଛି ସେ ହସ୍ପିଟାଲ। କାହିଁକିନା କାହାର କ'ଣ କେମିତି ସମସ୍ୟା ଥିବ, ସେମାନେ ତ ଏଠି ଆଉ ଏଠି କେବଳ ଡିଟେକ୍ଟ କରିବେ ଏବଂ ପ୍ରେସକ୍ରିପସନ୍ ଲେଖିଦେବେ, କେଉଁ ଦିନ ଯାଇକି ସେମାନେ ସେଠି ଭେଟିବେ ଏବଂ ସେଠି ଟ୍ରିଟମେଣ୍ଟ ହେବେ।
ଆଜି ବି ଗାଡ଼ି ଅଛି ନେବା ପାଇଁ ପେସେଣ୍ଟମାନଙ୍କୁ, ତ 10 ଜଣ ସିଲେକ୍ସନ୍ ହେଇଛନ୍ତି।
ନିଶ୍ଚିତ ଭାବରେ ଅଛି। ହଁ, 10 ଜଣ ସିଲେକ୍ସନ୍ ହେଇଛନ୍ତି। ଆଜି ବି ଚାହିଁଲେ ସେ 10 ଜଣଙ୍କୁ ସେମାନେ ସାଙ୍ଗରେ ନେଇକି ଟ୍ରିଟମେଣ୍ଟ କରିପାରିବେ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋ ନାଁ ହେଲା ସୁଧାଂଶୁ ପଟ୍ଟନାୟକ। ମୁଁ JPM Rotary I ହସ୍ପିଟାଲର କୋଅର୍ଡ଼ିନେଟର ଅଛି। କଟକରୁ ଆମେ ଆସିଛୁ।
ଆଜ୍ଞା, JPM ରୋଟାରୀର ଯେଉଁ ଆଜି ବର୍ତ୍ତମାନ ବାମଦେବ ସାର୍ ଫାଉଣ୍ଡେସନ୍ ଏବଂ ଆମର ITI college ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଜାଗାରେ, ତ କ'ଣ କହିବେ ତା ଉପରେ ଆପଣ?
ନାଇଁ, ଆମର ବାମଦେବ ସାର୍ ଫାଉଣ୍ଡେସନ୍ ଆଉ ରୋଟାରୀ I hospital ମିଳିତ ଆନୁକୂଲ୍ୟରେ ଆମେ ପୁରୀ ଜିଲ୍ଲାରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଆମେ କ୍ୟାମ୍ପ କରୁଛୁ। ଅଲରେଡ଼ି ଡିସେମ୍ବର ମାସରୁ ଆଜି ଏପ୍ରିଲ ମାସ ପର୍ଯ୍ୟନ୍ତ କଲୁଣୁ। ତା ଦେହରେ ଆମେ 300ରୁ 400 ମୋତିଆବିନ୍ଦୁ ପେସେଣ୍ଟ ନେଇକି ଅପରେସନ୍ କରିଲୁଣୁ ରୋଟାରୀ ହସ୍ପିଟାଲରେ। ଆଉ ଯେହେତୁ ଆମର ଏଠି ITI ରୁଆ ଆଉ ମ୍ୟାଡ଼ାମଙ୍କ ସହଯୋଗରେ ଆଜି ଏଠି ବି ଗୋଟେ I camp କରାହେଉଛି। ଏଇ ରୁଆ ଅଞ୍ଚଳର ଯେତେ ଜଣ ଗରିବ ପେସେଣ୍ଟ ଅଛନ୍ତି ବା ଯେଉଁମାନେ I related ଅଛନ୍ତି, ସେମାନଙ୍କୁ ଆଜି ଆମେ ତାଙ୍କୁ ଆମ ଗାଡ଼ି ଯୋଗେ କଟକ ରୋଟାରୀ I ହସ୍ପିଟାଲକୁ ନେବୁ। ସେଠି ଆମର ଫ୍ରି ଅଫ୍ କଷ୍ଟ ତାଙ୍କୁ ଅପରେସନ୍ କରିବୁ, ଗାଡ଼ି ଆଣି ପୁଣି ଏଠି ତାଙ୍କୁ ଛାଡ଼ିବୁ। ଆମର ଯିଏ ରୋଟାରୀ ହସ୍ପିଟାଲର ପ୍ରେସିଡେଣ୍ଟ ଅଛନ୍ତି, ସିନିୟର ଆଡ଼ଭୋକେଟ୍ ଦେବାଶିଷ ପଣ୍ଡା ସାର୍, ସିଏ ବହୁତ ତାଙ୍କର ଇଚ୍ଛା ଯେ ପ୍ରତି ଗାଁ ଗହଳିରେ ପ୍ରତ୍ୟେକ ଦିନ କ୍ୟାମ୍ପ ହେଉ ଆଉ ରୁରାଲରେ କ୍ୟାମ୍ପ ହେଉ, ବହୁତ ମାନେ ଆଇର ଯେମିତି କୌଣସି ପେସେଣ୍ଟ ରୁହନ୍ତୁ ନାହିଁ, ଆଇର ପେସେଣ୍ଟ କେମିତି ଗାଁ ଭିତରେ ରୁହନ୍ତୁ ନାହିଁ, ସମସ୍ତଙ୍କୁ ଆମେ free of cost Rotary Club ତରଫରୁ ଫ୍ରି ଅଫ୍ କଷ୍ଟ ତାଙ୍କୁ ସର୍ଭିସ୍ ଦିଆଯିବ।
ଜେପିଏମ୍ ରୋଟାରୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କିଭଳି ଜେପିଏମ୍ ରୋଟାରୀକୁ ସମସ୍ତେ ଡାକି ଗାଁ ଗଣ୍ଡାରେ ଏଭଳି କାର୍ଯ୍ୟକ୍ରମ କରିବେ, ଆମ ଗଣମାଧ୍ୟମ ମାଧ୍ୟମରେ ଆହ୍ୱାନ କରିବେ କି?
ହଁ, ନିଶ୍ଚୟ ଆଜ୍ଞା। ଆମେ ଜେପିଏମ୍ ରୋଟାରୀ ହସ୍ପିଟାଲକୁ ଯିଏ ବି ଆମକୁ ଇନଭାଇଟ୍ କରୁଛନ୍ତି, ଆମେ ଆମ ତରଫରୁ ମେଡ଼ିସିନ, ଚଷମା ଆଉ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ରୋଗୀମାନଙ୍କୁ ଦେଉଛୁ।
ତ ଆଜି ଯେଉଁ ରୋଗୀମାନେ ଯିବେ ବର୍ତ୍ତମାନ ଇଚ୍ଛା କରୁଛନ୍ତି, ଆଉ ଯେଉଁମାନେ ନ ଯାଇପାରିବେ?
ଆଜ୍ଞା, ଯେଉଁମାନେ ଏଠୁ ଆଜ୍ଞା ନ ଯାଇପାରିବେ ଆଜି, ଆମେ ତାଙ୍କୁ ଏଇଠି ପ୍ରିଲିମିନାରୀ ମେଡ଼ିସିନ ଦେଉଛୁ। ଆଉ ଯେଉଁମାନେ ଆମର କଟକ ଯିବା ପାଇଁ ଇଚ୍ଛୁକ ନ ହେବେ, ତାଙ୍କୁ ଆମେ ପୁରୀରେ ବି ଆମର ଯେଉଁ ଭିଆଇପି ରୋଡ଼ରେ ଆମର ଯେଉଁ ରୋଟାରୀ କ୍ଲବ୍ ଅଛି, ସେଠି ଆମେ ଗୋଟେ ରୋଟାରୀ I hospital କରିଛୁ, ସେମାନେ ସେଠି ଯାଇକି ବି ଟ୍ରିଟମେଣ୍ଟ ହେଇପାରିବେ।
ତ ବର୍ତ୍ତମାନ ଆଜି ଯେଉଁମାନେ ଯିବେ ମାଗଣା ଗାଡ଼ିରେ ଯିବେ?
ଯେଉଁମାନେ ଆଜି ଆମର ଏଠି ମୋତିଆବିନ୍ଦୁ ପାଇଁ ପେସେଣ୍ଟ ଅପରେସନ୍ ପାଇଁ ବାହାରିବେ, ଅଲରେଡ଼ି ତ ଆମେ ଦେଖୁଛୁ ଏଠୁ ଯାହା ବି ହେଲେ ଆଜି 20 ଜଣ ଖଣ୍ଡେ ଭଳିଆ ମୋତିଆବିନ୍ଦୁ ପେସେଣ୍ଟ ବାହାରିବେ। ତାଙ୍କୁ ଆମ ଗାଡ଼ି ଯୋଗେ ଆମେ କଟକ ରୋଟାରୀ I ହସ୍ପିଟାଲକୁ ନେବୁ। ସେଠି ତାଙ୍କର ରହିବା, ଖାଇବା, ଔଷଧ, medicine with operation free of cost ହେବ। ପୁଣି ଗାଡ଼ି ଆଣିକି ତାଙ୍କୁ ଏଠି ରୁଆ ITI college ପାଖରେ ଛାଡ଼ିଦେବ।
ତ ଏତେ ସୁନ୍ଦର ଭାବେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଶ୍ରେୟ କାହାକୁ ଦେବେ?
ଏଇଟା ହେବ ଆକ୍ଚୁଆଲି ଆମର ମ୍ୟାଡ଼ାମକୁ ଦିଆଯିବ, ପ୍ରିନ୍ସିପାଲ ମ୍ୟାଡ଼ାମ ରୁଆ ITI କଲେଜର, ଯେହେତୁ ସିଏ ଆମକୁ ଡାକି ଏଇ ଜାଗାରେ ଗୋଟେ ବହୁତ ଏଇଟା ରୁରାଲ ଇଣ୍ଟେରିୟର ଏରିଆଟା, ଯାଉ ଏଠି ଗୋଟେ କ୍ୟାମ୍ପ କଲେ ଏଠିକାର ଆମର ଜନସାଧାରଣ ଆଉ ଯେଉଁମାନେ ବାସିନ୍ଦାମାନେ ଅଛନ୍ତି, ଯାହାର I ରିଲେଟେଡ଼ରେ ଯେଉଁ କୌଣସି ପ୍ରକାର ଅସୁବିଧା ଥିବ, ନିଶ୍ଚୟ ଆଜି ତାର ସମାଧାନ ହେବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଜିତେନ୍ଦ୍ର କୁମାର ସାମଲ ଆଉ ମୁଁ ହେଉଛି କୋଅର୍ଡ଼ିନେଟର, ବାମଦେବ ସାର୍ ଫାଉଣ୍ଡେସନ୍ ତରଫରୁ କୋଅର୍ଡ଼ିନେଟ୍ କରୁଛି। ପ୍ଲସ୍ ତା ସହିତ ହେଉଛି ଗଭର୍ଣ୍ଣମେଣ୍ଟ ITI ରୁଆରେ ମୁଁ ଚେଞ୍ଜ ଲିଡର ଅଛି।
ଆଜ୍ଞା, ବାମଦେବ ସାର୍ଙ୍କ ଫାଉଣ୍ଡେସନ୍ ଆଉ ଯେଉଁ ରୋଟାରୀ I clinic, ଏହାର ଆନୁକୂଲ୍ୟରେ ଆଜି ଯେଉଁ ଗ୍ରାମାଞ୍ଚଳରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଯୋଗାଇ ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ କି ଆମେ କେମିତି ସେମାନଙ୍କର ରୋଗଟାକୁ ଡିଟେକ୍ଟ କରିବା, ଯେମିତିକି ଆଖି କୁଣ୍ଡେଇ ହେବା କି ଆଖି ଉପରେ କୌଣସି ଯଦି କିଛି ଦେଖା ନ ଯିବା। ସୋ ଡକ୍ଟର ଆସିଛନ୍ତି ରୋଟାରୀ ତରଫରୁ ଆଉ ସେମାନେ ଡିଟେକ୍ଟ କରିବେ। ଡିଟେକ୍ଟ କରିସାରିଲା ପରେ ଯେଉଁମାନଙ୍କର ଧର ମ୍ୟାକ୍ସିମମ୍ ଅପରେସନ୍ ହେବାର ଅଛି, ସେମାନଙ୍କର ଅପରେସନ୍ ସେମାନେ ଫ୍ରି ଅଫ୍ କଷ୍ଟରେ କରିବେ।
ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ଦେଖାଗଲେଣି ଆଉ ବର୍ତ୍ତମାନ କେତେ ଜଣ ଅପରେସନ୍ ପାଇଁ ସିଲେକ୍ସନ୍ ହେଲେଣି?
ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିସାରିଲେଣି ଆଉ ତା ଭିତରୁ 10ରୁ 11 ଜଣ ହେଉଛନ୍ତି ସେମାନେ ଡିଟେକ୍ଟ ହେଇଛନ୍ତି ମୋତିଆବିନ୍ଦୁ ପାଇଁ। ଆଉ ଡେଫିନେଟଲି ରୋଟାରୀ ସେଇଟାକୁ ଡିଟେକ୍ଟ କରିକି ସେମାନେ ଫ୍ରି ଅଫ୍ କଷ୍ଟ କରିବେ।
ତ ଏମାନେ ବର୍ତ୍ତମାନ ଯେଉଁ ଅଛନ୍ତି, କଟକ ରୋଟାରୀ ମେଡ଼ିକାଲକୁ ଯିବେ ନା ପୁରୀରେ ଏମାନଙ୍କର ଅପରେସନ୍ କରାଯିବ ଏବଂ ଯେଉଁ ଗାଡ଼ିରେ ଯିବେ ସେଇ ଗାଡ଼ିରେ ଆଣି ପୁଣି ତାଙ୍କ ଘରେ ଛଡ଼ାଯିବ?
ଆକ୍ଚୁଆଲି ଏମିତି କରାହେଇଛି କ'ଣ କି ଯେହେତୁ ଯିବା ପାଇଁ କୌଣସି ତାଙ୍କ ପାଖରେ ସୁବିଧା ନଥାଇପାରେ, ସୋ ସେଥିପାଇଁ ରୋଟାରୀ କ'ଣ କରିଛି କି ତାଙ୍କୁ ଗାଡ଼ିରେ ନେଇକି ଯିବ, ଅପରେସନ୍ କରିସାରିଲା ପରେ ତାଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିକି ଯିବ।
ତ ଯେଉଁମାନେ ବର୍ତ୍ତମାନ ବିଲ୍ ରସିଦ ନେଇ ଯାଉଛନ୍ତି, ସେମାନେ ପଛରେ ଯିବାକୁ ଚେଷ୍ଟା କରିବେ, ତ ସେଭଳି ସୁବିଧା କିଛି ଅଛି କି?
ଡେଫିନେଟଲି ସେ ଯେଉଁ ରିସିପ୍ଟଟା ଅଛି, ସେମାନେ ରିସିପ୍ଟଟା ଯାଇକି ଦେଖେଇଲା ପରେ ରୋଟାରୀର ଯେକୌଣସି ଆପଣ ଯଦି ପୁରୀକୁ ଯିବେ, ସେମାନେ ଚେକଅପ୍ କରେଇଦେବେ। ଯଦି ବି ଆପଣ କଟକକୁ ଯିବେ, କଟକରେ ବି ସେମାନେ ଚେକଅପ୍ କରେଇଦେବେ।
ତ ଏଇ ଯେଉଁ ରୋଟାରୀର ଯେଉଁ ଗାଡ଼ି ଅଛି, ତ ଯେଉଁମାନେ ଆଜି କରିବାକୁ ଚାହିଁବେ ସେମାନେ ମାଗଣାରେ ଯାଇ ମାଗଣାରେ ଆସିପାରିବେ?
ୟେସ୍।
କିନ୍ତୁ ଯେଉଁମାନେ ନିଜ ପଛରେ ଯିବେ, ସେମାନେ ନିଜ ଖର୍ଚ୍ଚରେ ଯିବାକୁ ପଡ଼ିବ?
ନାଇଁ, ପଛରେ ଯେଉଁମାନେ ଯିବେ ସେମାନେ ଟ୍ରାଏ କରିବେ ତାଙ୍କ ନିଜ ଖର୍ଚ୍ଚରେ ଯିବା ପାଇଁ। ଯଦି ବି ନ ହେଇପାରିଲା, ତାଙ୍କ ପାଖରେ ଗୋଟେ ଆମ ମୋବାଇଲ ନମ୍ବର ଅଛି ସାର୍ ବାମଦେବ ଫାଉଣ୍ଡେସନର, ସେମାନେ ମୋବାଇଲ ନମ୍ବରକୁ କଣ୍ଟାକ୍ଟ କରିକି ବି ଯାଇପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ହେବ।
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଶ୍ରେୟ ଆପଣ କାହାକୁ ଦେବେ?
ଡେଫିନେଟଲି ଶ୍ରେୟ ତ ପ୍ରଥମେ ଆମେ ଦେବୁ ଆମର ଆୟୋଜକ ଯିଏ ଆମର ପ୍ରିନ୍ସିପାଲ ଅଛନ୍ତି ଶ୍ରୀମତୀ ଦୀପ୍ତି ମିଶ୍ର, ଯିଏକି ସେ ଆମକୁ ଏତେ ବଡ଼ କାମ କରିବା ପାଇଁ ସୁଯୋଗ ଦେଲେ। ନେକ୍ସଟ ଶ୍ରେୟ ଦେବି ବାମଦେବ ସାର୍ ଫାଉଣ୍ଡେସନ ତରଫରୁ, ଯିଏକି କମେଣ୍ଡେବଲ୍ ଟ୍ରେମେଣ୍ଡସ୍ କାମ କରୁଛନ୍ତି ତାଙ୍କର ଏଇ ଫିଲ୍ଡରେ। ଆଣ୍ଡ ଥାର୍ଡ଼ ତ ଡେଫିନେଟଲି ରୋଟାରୀ, ଯିଏକି 40 ବର୍ଷ ହେଲା କାମ କରିଛନ୍ତି ଆଉ ଏଇ କାମକୁ ସେମାନେ ସେ ଆଗେଇ ନେବେ ଆଉ ହୋପ୍ କରୁଛି ଏଇଭଳିଆ କାମ ସେ କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।